ନିର୍ବାଚନ ଆଗରୁ ଇସ୍ତଫା ଦେଲେ ଝାରସୁଗୁଡ଼ା ଜିଲ୍ଲାର ବିଜେପି ସଭାପତି ମଙ୍ଗଲ ସାହୁ। ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବେ ମଙ୍ଗଲ ସାହୁ। ନିଜର ଇସ୍ତଫା ପତ୍ରକୁ ସେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହା ସହିତ ସେ ଆଗକୁ ଏଭଳି ଏକ ବଡ଼ ଦାୟିତ୍ୱକୁ ତୁଲାଇ ପାରିବେନି ବୋଲି ସ୍ପଷ୍ଟ କହିଛନ୍ତି।
ଦେଖନ୍ତୁ, ମୁଁ ଜିଲ୍ଲାର ସଭାପତି ଦାୟିତ୍ୱଟା ତୁଲାଉଥିଲି ଆଉ 25 ବର୍ଷ ଭିତରେ ବିଭିନ୍ନ ପଦପଦବୀରେ କାମ କରିଛି। ତନ ମନ ଧନ ଦେଇକରି କାମ କରିବା କଥା ସେଟା କରୁଥିଲି। କିନ୍ତୁ ଏବେ ଜିଲ୍ଲାରେ ଯୋଉ ସ୍ଥିତିଟା ଅଛି, ତାକୁ ସଂଗଠନକୁ ଆଗକୁ ନେବା ପାଇଁ ଆଉ ସେ ପ୍ରକାର ଯୋଉ ପ୍ରକାର ସହଯୋଗ ଦରକାର, ସବୁ ପ୍ରକାର କିଛି ଦିଶୁନାହିଁ। ଏଡ଼େ ବଡ଼ ନିର୍ବାଚନଟା ଅଛି, ତାକୁ ପରିଚାଳନା କରିବାର ଅଛି। କାର୍ଯ୍ୟକର୍ତ୍ତାମାନଙ୍କ ସ୍ଥିତି ଭଲ ନାହିଁ। ତାଙ୍କୁ ମୁଁ ଆଉ ଆଗକୁ ଏ ସଂଗଠନକୁ ସମସ୍ତଙ୍କୁ ନେଇକରି କରିବା ସମ୍ଭବପର ହଉନାହିଁ। ତ ଗୋଟେ ଦାୟିତ୍ୱ ନେଇକରି ଯଦି ଆଗରୁ ଜଣା ପଡୁଛି ଯେ ମୁଁ ସଂଗଠନରେ ସଭାପତି ଦାୟିତ୍ୱଟା ତୁଲେଇବା ପାଇଁ କଷ୍ଟକର ଅଛି, ସେଇଥିପାଇଁ ମୁଁ ଇସ୍ତଫା ଦେଲି। ଆଉ ଆହୁରି ଯୋଉମାନେ ମୋ ଠାରୁ ଦକ୍ଷତାପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଗକୁ କାମ କରିବେ, ମୁଁ ସହଯୋଗ କରିବି। ନାଇଁ, ଟିକେଟ ତ ମିଳିବା ନ ମିଳିବା ସେଇଟା ତ ଆମର ସଂଗଠନ ନିଷ୍ପତ୍ତି କରେ, ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ। ତା ଯୋଉମାନେ ଯୋଉ ଯିଏ ବିଭିନ୍ନ ଯୋଉ କ୍ରାଇଟେରିଆ ଅଛି, ବିଭିନ୍ନ କ୍ରାଇଟେରିଆକୁ ନେଇକି ନିଷ୍ପତ୍ତି ହୁଏ। ନିଷ୍ପତ୍ତିରେ କିଛି ଆପତ୍ତି ନାହିଁ। ହଁ, ଖାଲି ଏତିକି କହିପାରେ ଯେ ନିଷ୍ପତ୍ତି ହେଇଗଲା ପରେ ପ୍ରେସ୍ ମିଡିଆ ଜାଣିବା ପୂର୍ବରୁ କମ ସେ କମ ଜିଲ୍ଲା ସଭାପତି ଥରେ ଯଦି କହିଥିଲେ ଭଲ ହେଇଥାନ୍ତା। ଅବଶ୍ୟ ସେଟା ବି ହେଇନାହିଁ। ମୁଁ ଫେସବୁକ୍ ବାହାରୁ ଜାଣିଲି, କିନ୍ତୁ ସେଥିରେ କିଛି ନାହିଁ। ଏ ଯୋଉ ଲମ୍ବା ସମୟର ମୋର ଅନୁଭୂତିରେ ଆଗକୁ ଦାୟିତ୍ୱ ତୁଲେଇବା ପାଇଁ କଷ୍ଟକର ଅଛି। ଏଡ଼େ ବଡ଼ ନିର୍ବାଚନ, ଯୋଉଥିରେ କି ଆହୁରି ଶକ୍ତି ଲାଗିବ, ଆହୁରି ସାମର୍ଥ୍ୟ ଲାଗିବ, ଆହୁରି ସହଯୋଗ ଲାଗିବ, ଆହୁରି କୋଅର୍ଡିନେସନ ଦରକାର, ଯୋଉଟାକି ହେଇପାରୁନି। ତାହେଲେ ଯଦି କାମଟା ହେଇପାରୁନି, ଏଡ଼େ ବଡ଼ ଆଗା ନିର୍ବାଚନକୁ ପରିଚାଳନା କରିବାର ଅଛି, ସହଯୋଗ ହେଇପାରୁନି, ସେଥିପାଇଁ ମୁଁ ଇସ୍ତଫା ଦେଇଦେଲି। ଆଉ ବେଟର ହଉ, ଆଉ ଅନ୍ୟମାନେ କରନ୍ତୁ।
ଦୀର୍ଘ 25 ବର୍ଷ ଧରି ବିଜେପିରେ ମଙ୍ଗଲ ସାହୁ କାମ କରିଆସିଛନ୍ତି। ସେପଟେ ଆଗକୁ ଆସୁଛି ନିର୍ବାଚନ। ଜିଲ୍ଲା ସଭାପତି ହୋଇଥିଲେ ମଧ୍ୟ ଆଗକୁ ହେବାକୁ ଥିବା ଉପନିର୍ବାଚନର ପ୍ରାର୍ଥୀ ପାଇଁ ତାଙ୍କଠାରୁ କୌଣସି ମତାମତ ନିଆଯାଇନଥିବାରୁ ଏପରି କିଛି ନିଷ୍ପତ୍ତି ନେଇଛନ୍ତି। ଏଠାରେ ଏହି ନିଷ୍ପତ୍ତି ନେଇ କେବଳ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ବିଜେପିରେ କାମ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ମଙ୍ଗଲ ସାହୁ ଏହି ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ମଧ୍ୟ ଦୌଡ଼ରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଭାଜପା ସଭାପତି ମଙ୍ଗଲ ସାହୁ ତାଙ୍କ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.